ଚାଲ, ଆସିଲା କି ସୋନୁ?
ସୋନୁ ପଳେଇ ଆସିଲେ।
ଚାଲ।
ଏଇଠି ତମ ବ୍ରସ୍ ରଖିଛି, ମନେ ପକେଇବ। ହଁ।
ରଖ।
ଜିନିଷ ଚାର୍ଜର ହେରିକା ରଖିଦେଇଥିଲା ତ। ଟାଇମ୍ ହେଇଗଲାଣି, 5:30 ପରେ ହେଇଗଲାଣି।
ଭିତରକୁ ବସିବୁ।
ହେରିକା।
ଚାର୍ଜର ତମର ନେଇଛ କି?
ଦେଖ, ସକାଳ ହେଇଗଲାଣି କେତେ। ଆସିଲା। ଯା ଯା ଯା, ମଝିରେ ବସିବୁ, ଯା, ନେ ତ ଜଲ୍ଦି। ଏଇଠି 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 ଯା। Morning, happy Republic Day ସମସ୍ତଙ୍କୁ ମୋ ତରଫରୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ନେଇଗଲାଣି 6:30। ଆଉ ବୋଉ ବାବା ସମସ୍ତେ ବାହାରିକି ସେ ପଳେଇଲେଣି ଟିକେ ପୁରୀ। ଆଉ ବୀର ବି ସ୍କୁଲକୁ ପଳେଇଲାଣି। ସ୍କୁଲକୁ ଛାଡ଼ି ଦେଇକି ତାକୁ ଗାଡ଼ିରେ ମୁଁ ଆସିଲି ଏବେ ରୁମ୍କୁ, କାହିଁକିନା ଆଜି ହେଉଛି ରବିବାର। ରବିବାର ତ ଆଜି ରୋଷେଇବାସ ହେବ ସବୁ। ଘରେ ଆଜି କେହି ନାହାନ୍ତି, ଖାଲି ବୀର, ତା ବାବା, ଏମିତି ସବୁ ଆମେ ଅଛୁ। କିଛି କରିନି ବି, ଯାଉଛି ବାସନ ଫାସନ ମାଜିବି। ରୋଷେଇଟା ଭାତଟା ବସେଇ ଦେଇକି ଉଷୁମ ଭାତଟା ଲେଟ୍ ହେବ। ତ ଚାଲନ୍ତୁ, ଆଜି ରବିବାରରେ କ'ଣ କ'ଣ କରୁଛି ଆଜି ଆପଣଙ୍କ ସହିତ ଏ ବ୍ଲଗ୍ସରେ ସେୟାର କରିବି। ତ ଫାଷ୍ଟ ଭାତ ବସେଇଦେବା, ତାପରେ ଖାଇବା ରୋଷେଇ ହେବ। ପୁଅ ଯାଇଛି ସ୍କୁଲ, ଶୀଘ୍ର ଶୀଘ୍ର ବି ଆଜି ଆସିବ। 5:30ରେ ମାନେ ପିଲା ଉଠିକି ଯିବାକୁ ଭାରି କଷ୍ଟ, ପୁରା କୁନ୍ଥେଇ ହେଉଥିଲା। ମୁଁ ତଥାପି ତାକୁ ଜବରଦସ୍ତି କରି ପଠେଇଦେଲି। ଚା ଟିକେ ପିଇବା। ଆଜି ନା ପୁରା ମେଘୁଆ ହେଇକି ଅଛି। ମେଘୁଆ ସକାଳୁ ଭୋର ପୁରା କୁହୁଡ଼ି ହେଇକି ଥିଲା। ମେଘୁଆ ହେଲା ଭଳିଆ ଅଛି, ଖରା ଜମା ନାହିଁ। ପକେଇ ଦେଇକି ଆସିଛି ବାସନ ମାଜିବା ପାଇଁ। ବାସନ ମାଜି ନଥିଲି, ଫାଷ୍ଟ ଘର ଦ୍ୱାର ଓଳେଇଦେଲି, ତାପରେ ରୋଷେଇବାସ ବସେଇଦେଲି। ଆଉ ଏବେ ଆସିଯାଇଛି ବାସନ ମାଜିବା ପାଇଁ। ଚାଲନ୍ତୁ, ବାସନ ମଜାମଜି କରିଦେବା। ଆଉ ଯାହା ଟିକେ ଟିକେ କିଛି କାମ ସାରିଦେଲା ପରେ ହେବ ରୋଷେଇ, ମାନେ ତରକାରୀ ପତ୍ର ଯାହା ହେବା କଥା ହେବ। କାହିଁକିନା ଆଜି ଯେହେତୁ ରବିବାର, ଯାହା ହେଲେ ବି ନନଭେଜ୍ ଆଣିବେ। କ'ଣ ଆଣିବି ମୁଁ ଜାଣିନି, କିନ୍ତୁ ମଜାମଜି କରିସାରିଲା ପରେ ଫୋନ୍ କରିବି କ'ଣ ଆଣୁଛନ୍ତି। ତାପରେ ହେବ ତରକାରୀ ହେରିକା। ଧୁଆଧୁଇ କରିଦେଇକି ଆସିଲି। ଏବେ ଭାତ ବସେଇଥିଲି, ଫୁଟିଲାଣି ଭାତ। ଏପଟେ ରବିବାର ବୋଲି ଆଜି କହିଲେଣି ମଟନ୍ ଟିକେ ଆଣିବେ, ମଟନ୍ ଝୋଳ ହେବ, ପିଆଜ ରସୁଣ କରିବି। ସେଥିପାଇଁ ଭାତ ତ ବସିଛି, ତା ଭିତରେ ମସଲା ରେଡ଼ି କରିକି ରଖିଦେବି, କାହିଁକିନା ବୀର ବି ଆସିଲାଣି ହେରି, ତାର କାମ ହେବ। ଚାଲନ୍ତୁ, ଆଜି ହେବ ରବିବାର ମଟନ୍ ଝୋଳ, ମଟନ୍ କରିବା। ଥଣ୍ଡା ଥଣ୍ଡା। ହେଲା, ମଟନ୍ ରାନ୍ଧିବା ପାଇଁ ଏଇଠି ଆଳୁ ଫାଳୁ ସବୁ କାଟି ସାରିଲେଣି, ମସଲା ବି ସବୁ ରେଡ଼ି କରିକି ରଖିଦେଇଛି। ଆଉ କଖାରୁ ଫୁଲ ଆସିଲା ତ, କଖାରୁ ଫୁଲ ଟିକେ ପିଠଉ ଦେଇକି ଭାଜିଦେବି। ଦେଖିବା, ପୁରା ଏବେ ତୋଳାଇକି ଆସିଛି। ଚାଲନ୍ତୁ, କଖାରୁ ଫୁଲ ଟିକେ ପିଠଉ କରିଦେବା। କଖାରୁ ଫୁଲଟା ବାଛି ଦେଇକି ପିଠଉ କରିବା। କଖାରୁ ଫୁଲ ପିଠଉ ଭଜା ଟିକେ କରିଦେବି। ଆଉ ମଟନ୍ ତ କଲେ ଆଉ କିଛି କରିବା ଦରକାର ନାହିଁ, ଆଉ କିଛି ହେବନି। ସରିଲେ ପୁଣି ଆହୁରି ମୋର ସଫାସଫି ହେଇଛି, ବହୁତ ସାରା କାମ ପଡ଼ିଛି। ଟିକେ ଛେଚି ଦେଇଛି, ପିଆଜ କାଟି ଦେଇଛି, କଖାରୁ ଫୁଲ ବି ଭାଜିକି ରଖିଛି। କଖାରୁ ଫୁଲ ପିଠଉ କରିବି।
ଆଳୁ ମଧ୍ୟ କାଟିକି ରଖିଦେଇଛି। ତ ଚାଲନ୍ତୁ, ମସଲାଟା ଟିକେ ବସେଇବା, ଗ୍ୟାସ୍ ଅନ୍ କରିକି ମଟନ୍ ଝୋଳ ବନେଇବା।
Oi, oi,
ତ ପିଆଜଟାକୁ ଗୋଟା ମସଲା ଦେଇକରି, ଟିକେ ଜଷ୍ଟ ଚିନି ଦେଇକରି ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେବି। ତାପରେ ଅଦା ରସୁଣ ତ ପେଷ୍ଟ କରିଛି, ତାପରେ ପକାଇ ଦେଇକି ବନେଇଦେବି ମଟନ୍ ଝୋଳ। ପ୍ରେସରରେ ବସେଇଛି, କାହିଁକିନା ପ୍ରେସରରେ କାଳେ ଟିକେ ସିଝିଯିବ ଶୀଘ୍ର ଶୀଘ୍ର ବି ହେଇଯିବ। ଗୋଲ୍ଡେନ୍ କଲର୍ ଟିକେ ହେଇଗଲେ ଅଦା ରସୁଣ ପେଷ୍ଟ ଦେବି। କଖାରୁ ଫୁଲ ଭାଜିବା ପାଇଁ କଖାରୁ ଫୁଲ ତ ବାଛି ଦେଇଥିଲି। ତ ଏଇଠି ଅଦା ରସୁଣ ଟିକେ ପେଷ୍ଟ, ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ତ ବେସନ ଦେଇକି ଆଜି ଟିକେ ଭାଜିଦେବି, ଜଷ୍ଟ ଟିକେ କର୍ଣ୍ଣଫ୍ଲୋର୍ ଆଉ ବେସନ ଲଗେଇକି। ତେଲ ତ ଗରମ ହେଇଗଲାଣି। ମଟନଟା ଧୋଇ ଧାଇକିରି ଆଣିକି ରଖିଦେଇଛି। ତ ଏପଟେ ଚାଲିଛି ମୋର କଷା। ମସଲାଟା ତେଲ ଛାଡ଼ି ଆସିଲାଣି, ମାନେ ମସଲା ପୁରା କଷି ହେଇଗଲାଣି। ଏଥିରେ ଦେଇଦେବା ଏବେ ମଟନଟା। ମସଲା ଆମର କଷି ହେଇଗଲାଣି। ଏବେ ଚାଲନ୍ତୁ ପାଣି ଦେଇଦେବା। ଆମର ସଣ୍ଡେ ସ୍ପେଶାଲ୍ ମଟନ୍ ଝୋଳ ସରିଲା। ତ ଟିକେ ଝୋଳ କରିଛି, କାହିଁକିନା ଗୋଳେଇକି ଖାଇବା ପାଇଁ। ତ ଦେଖିବା କେତେ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ, ହଜବେଣ୍ଡ ହେରିକା ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ମଟନ୍ ଝୋଳ ହେଇଗଲା। ମାନେ ଝୋଳ ଟିକେ ରଖିଛି ଗୋଳେଇ ଖାଇବା ପାଇଁ। ତ ହଜବେଣ୍ଡ ହେରିକା ପାଇଁ ଯାଉଛି ପତ୍ର ପକେଇକି ବାଢ଼ି ଦେବି। ସେମାନେ ଖାଇବା ପିଇବା କରିସାରିଲେ ମୁଁ ଖାଇବି। ତ ଚାଲନ୍ତୁ, ତାଙ୍କୁ ଆଗ ଦେଇଦେବା। ଖା ପିଇବା ସରିଲା, ମୁଁ ଟିକେ ଆସିଲିଣି ଏବେ ରୁମ୍କୁ। ବି ତ ଶୋଇପଡ଼ିଲେଣି ତା ବାବା ପାଖରେ। ଆଉ ମଟନ୍ କେମିତି ଲାଗିଲା?
ବହୁତ ବଢ଼ିଆ।
ତ ସେ ମଟନ୍ ଖାଇକି ଆସିକି ଶୋଇପଡ଼ିଲେଣି ଦୁଇ ଜଣ ଯାକ। ତ ଚାଲନ୍ତୁ, ଟିକେ ରେଷ୍ଟ ନେବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ ଦେଖା।